ପ୍ରତିକ୍ରିୟା ମଧ୍ୟ ଆସିବ।
ଆପଣଙ୍କର ଯଦି କିଛି ଅଘଟଣ ସେମିତି ଘଟିବ, ତାହେଲେ ସରକାରଙ୍କ ତରଫରୁ, ବିଭିନ୍ନ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ଅଗ୍ନିଶମ ବିଭାଗ ତରଫରୁ ଆପଣଙ୍କର ଯେଉଁ ଗୋଟେ ୱାର୍ଣ୍ଣିଂ ମେସେଜ ଆସିବ, ସମସ୍ତେ ଧ୍ୟାନ ଦେବେ। ଆମେ ଯେମିତି ବାତ୍ୟା ପୂର୍ବରୁ ଏବଂ ବନ୍ୟା ପୂର୍ବରୁ ନଈ ବଢ଼ିବାର ଯେଉଁ ଇଏ ମେସେଜ, ବାତ୍ୟା ପୂର୍ବରୁ ଯେମିତି ମେସେଜ ଆସେ ଯେ କେଉଁ ଜାଗାରେ ହିଟ୍ କରିବ, ସେହିପରିକା କୌଣସି ଅଘଟଣ ପୂର୍ବରୁ 5 ମିନିଟର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତ ଜନସାଧାରଣ ଯେଉଁ ଯେଉଁ ଏରିଆରେ ସାଇରନ୍ ବାଜିବ, ଯେଉଁ ଜିଲ୍ଲାରେ, ଯେଉଁ ବ୍ଲକରେ ସାଇରନ୍ ବାଜିବ, ସେମାନେ ବର୍ତ୍ତମାନ ଯେଉଁ ଏଇଟା ହେଉଛି ମକ୍ ଏକ୍ସରସାଇଜ୍, ମାନେ ଗୋଟେ ପ୍ରାକ୍ଟିସ୍ ଏକ୍ସରସାଇଜ୍। ଏଇ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ରେ ଜନସାଧାରଣ, ଯେଉଁ ଭଲେଣ୍ଟିୟର ମାନଙ୍କର ଏବଂ ସାଧାରଣ ଜନତାମାନଙ୍କର ଯେଉଁ ପ୍ରାକ୍ଟିସ୍ କରିବାଟାକୁ ଦେଖିଲେ, ସେହିପରିକା ପ୍ରୋସେସ୍ରେ ଯେତେବେଳେ ସାଇରନ୍ ବାଜିବ, ସେଇ 5 ମିନିଟ୍ ଭିତରେ ହିଁ ସେମାନେ ତାଙ୍କର ଫର୍ଦର ମୁଭମେଣ୍ଟ, ସାଇରନ୍ ବାଜିଲେ ଯେଉଁ ଯେଉଁ ଜାଗାରେ ଥିବେ ସେମାନେ ସେ ଜାଗାରେ ସୁରକ୍ଷିତ ଜାଗାରେ ରହିବେ ଏବଂ ଫର୍ଦର ଆଉ ଦୌଡ଼ା ଦୌଡ଼ି କି ମୁଭମେଣ୍ଟ କରିବେ ନାହିଁ ଏବଂ ଜମିରେ ମାଟି ଉପରେ ସେମାନେ ଶୋଇପଡ଼ିବେ କାନଟାକୁ ବନ୍ଦ କରିକି। ହେଲେ କୌଣସି ମୁଭିଂ ପାର୍ଟିକିଲ୍ ସେଟା ତାଙ୍କ ଦେହରେ ହଟ୍ କରିବନି, ବାଜିବ ନାହିଁ ଏବଂ ସେମାନେ ସୁରକ୍ଷିତ ହେଇକି ରହିବେ। ତେଣୁ ଏବେ ଏଇ ଯେଉଁ ଆଲର୍ଟଟା ଦେଖିକି ଯେତେବେଳେ ଯେଉଁ ଜାଗାରେ ବି ସାଇରନ୍ ବାଜିବ, ଜିଲ୍ଲା ପ୍ରଶାସନ ତା ପାଇଁ ସମସ୍ତଙ୍କୁ ସଚେତନ ଫର୍ଦର କରିବେ। ଏଇଟାକୁ କେହି କେଓସ୍ ହେବେ ନାହିଁ। ଏଇ ପ୍ରୋସେସଟା ସମସ୍ତେ ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ନିଜେ ନିଜେ ଘରେ ମଧ୍ୟ ପ୍ରାକ୍ଟିସ୍ କରିବେ ଏବଂ ଯଦି ବାହାରେ ମୁଭମେଣ୍ଟ କରିଥିବେ, ତାହେଲେ ନିଜର ସେଫ୍ଟି ପାଇଁ ସେମାନେ ଏଇ ପ୍ରକ୍ରିୟାରେ ତାଙ୍କର ସୁରକ୍ଷା ଭାବରେ, ସୁରକ୍ଷିତ ଭାବରେ ସେମାନେ ରହିବେ। ତେଣୁ ସମସ୍ତଙ୍କୁ ସରକାରଙ୍କ ତରଫରୁ ଏଇ ନିବେଦନ ରହିବ, କିଓସ୍କ କେହି ଏମିତି ଯେ ମକ୍ ଡ୍ରିଲ୍ ହେଉଛି ଭୟଭୀତ ହେବାର ସେମିତି ନାହିଁ, କିନ୍ତୁ ଏଇ ଯେଉଁ ମକ୍ ଡ୍ରିଲ୍ର ପ୍ରାକ୍ଟିସଟାକୁ ଘରେ ସମସ୍ତେ, ଯେଉଁ ସିନିୟର ଯେଉଁମାନେ ଅଛନ୍ତି ଘରେ, ସମସ୍ତେ ଏଟାକୁ ପ୍ରାକ୍ଟିସ୍ କରିବେ ଏବଂ ସମସ୍ତଙ୍କର ସେଫ୍ଟି, ସୁରକ୍ଷା ପାଇଁ।
ଆପଣ ଶୁଣୁଥିଲେ ଜଣେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ କ'ଣ କହୁଥିଲେ ଯେ ସମସ୍ତେ ଏହାକୁ ପ୍ରାକ୍ଟିସ୍ କରିବେ, ସମସ୍ତେ ନିଜକୁ କେମିତି ସୁରକ୍ଷିତ ରଖିପାରିବେ। ଦେଖନ୍ତୁ, ଜରୁରୀ ମାଇକ୍ରୋଫୋନ ସାହାଯ୍ୟରେ ସେ ମଧ୍ୟ କେମିତି ଲୋକମାନଙ୍କୁ ଅବଗତ କରାଉଛନ୍ତି।
ଆସ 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 ଆସ
ଓକେ, ଇଏ ଥିଲା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି।
ଆସ ଆସ ଆସ, ମୁଁ ଅଛି, ମୁଁ ଅଛି।
ଇଏ ଯୁଦ୍ଧ ପୂର୍ବର ମକ୍ ଡ୍ରିଲ୍, କେମିତି ଯୁଦ୍ଧ ସମୟରେ ନିଜକୁ କେମିତି ପ୍ରସ୍ତୁତ କରିବେ ତାର ଚିତ୍ର।
ଆସ ଆସ।
କୋଉଠି ଷ୍ଟ୍ରେଚରର ଆବଶ୍ୟକତା ଅଛି, କୋଉଠି ପାଣିର ଆବଶ୍ୟକତା ଅଛି, କୋଉଠି ଆମ୍ବୁଲାନ୍ସର ଆବଶ୍ୟକତା ଅଛି।
ହଁ, ଆସ ଆସ, ଚାଲ ଚାଲ ଚାଲ
ଇଏ ଦେଖନ୍ତୁ, ଜଣେ ଷ୍ଟ୍ରେଚର ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜଣେ ବ୍ୟକ୍ତିଙ୍କୁ ନେଉଛନ୍ତି, ତାଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ରଖାଯିବ, ତାପରେ ତାଙ୍କୁ ମେଡିକାଲ ମଧ୍ୟ ସିଫ୍ଟ କରାଯାଉଛି।
ଚାଲ ଚାଲ। ହଁ ହଁ ହଁ, ତମେ ଆଗକୁ ଯାଅ। ଆସ ଆସ।
ୟାର ଆବଶ୍ୟକତା କେମିତି ଅଛି? ଗୋଟେ ବମ୍ ବର୍ଷା ହେଉଛି ବା ମିସାଇଲ ଆଟାକ୍ ହେଉଛି, ତା ପରର ସ୍ଥିତି କ'ଣ ରହୁଛି, ଚିତ୍ର କ'ଣ ରହୁଛି, ଏ ପରିସ୍ଥିତିକୁ ଆମେ କେହି ସାମ୍ନା କରିନାହାନ୍ତି। କିନ୍ତୁ ଏ ପରିସ୍ଥିତି ପଡ଼ିଲେ କ'ଣ କରାଯିବ, ସେ ସମୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ 5-6ଟି ବିନ୍ଦୁ ଆମେ କଥା ହେଲେ, ମକଡ୍ରିଲ ସମୟର ଚିତ୍ର, ମକଡ୍ରିଲ ସମୟରେ କ'ଣ ପ୍ରକୃତରେ ହେଇଥିବ, ତାର ସିନାରିଓ ପ୍ରକୃତରେ କ'ଣ, ପ୍ରାକ୍ଟିସ କେମିତି କରାଯିବ, ଏ ସବୁ ଚିତ୍ର।
ଛୁଅନ୍ତୁ ନାହିଁ କିମ୍ବା ତାର ସଂସ୍ପର୍ଶରେ ଆସନ୍ତୁ ନାହିଁ।
କ୍ୟାମେରାମ୍ୟାନକୁ ଦେଖାଅନି।
ଚାଲ, ତାକୁ ଲଗା, ତାକୁ ଲଗା, ଫଟାକ ତାକୁ ଲଗା, ତାକୁ ଲଗା, ତାକୁ ଲଗା। ହଁ, ଲଗା ଲଗା, ଦିଅ ଛୁଆ, ଏନସିସି ଛୁଆଟା ସାଇଡ୍ ହେଇଯା।
ସାଧାରଣ ଲୋକମାନେ ମଧ୍ୟ ଏହାକୁ ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଏଇଭଳି ଭାବରେ ଯଦି କିଛି ବି ଅଘଟଣ ଘଟେ ବା କିଛି ବି ଆକ୍ରମଣ ହୁଏ, ତାହେଲେ ଆକ୍ରମଣ ସମୟରେ ସେମାନେ ନିଜକୁ କିଭଳି ସୁରକ୍ଷିତ ସ୍ଥାନକୁ ନେଇପାରିବେ।
ସଚେତନ କରାଉଛୁ, ସତର୍କ କରାଯାଉଛି। ଆପଣମାନେ ଜର୍ଣ୍ଣି ସମୟରେ, ଆପଣଙ୍କର ଯାତ୍ରା ସମୟରେ ପ୍ଲାଟଫର୍ମରେ ହଉ ବା ଟ୍ରେନ୍, ସାବଧାନ ସହିତ ଯାତ୍ରା କରନ୍ତୁ। କୌଣସି ଯଦି ସନ୍ଦିଗ୍ଧ ବ୍ୟକ୍ତି, ବସ୍ତୁ ଆପଣଙ୍କ ନଜରକୁ ଆସେ, ତାହା ଆପଣ ଆରପିଏଫ, ଜିଆରପିକୁ ଜଣାନ୍ତୁ। କୌଣସି ବ୍ୟକ୍ତିକୁ, କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଯଦି ଆପଣ ଆସନ୍ତି, ତାହେଲେ ଆମକୁ ଜଣାନ୍ତୁ।
चेक कीजिए, चेक कीजिए, चेक चेक।
ସନ୍ଦିଗ୍ଧ ବସ୍ତୁ ଯଦି ଆପଣଙ୍କ ନଜରରେ ଆସେ, ଆମକୁ ଜଣାନ୍ତୁ।
ରେଲୱେ ଷ୍ଟେସନରେ ଚିତ୍ର ରହିଥିଲା। ରେଲୱେ ଷ୍ଟେସନରେ କେମିତି ସମସ୍ତଙ୍କୁ ସଚେତନ କରାଯାଉଛି, ଯଦି ସନ୍ଦିଗ୍ଧ ବସ୍ତୁ ବା ବ୍ୟକ୍ତି ଆପଣଙ୍କ ନଜରକୁ ଆସୁଛନ୍ତି, ତାହେଲେ ଆରପିଏଫ କିମ୍ବା ଜିଆରପି କୁ ଜଣାନ୍ତୁ, ତାର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି ସେ ସମ୍ପର୍କରେ ଜଣାନ୍ତୁ। କାହିଁକିନା ପ୍ରତିଟି ଜାଗାରେ ବର୍ତ୍ତମାନ ସମୟରେ ତନଖିକୁ ଅଧିକ କଡ଼ାକଡ଼ି କରାଯାଇଛି, ଚେକିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ନଜର ରହିଛି ଶତ୍ରୁ ଦେଶର ମୁଭମେଣ୍ଟ ଉପରେ, ନଜର ରହିଛି ଶତ୍ରୁ ଦେଶର ଯେଉଁ ଏଲିମେଣ୍ଟ ମାନେ ରହିଛନ୍ତି, ଶତ୍ରୁ ଦେଶର ଯେଉଁ ଖୁଫିଆ ମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ।
सकता है जिससे आपके जान माल को नुकसान हो सकता है।
କାହିଁକିନା ଆପଣଙ୍କ ଜୀବନ ନୁକସାନ ହେଇପାରେ, ଏ କଥାକୁ ମଧ୍ୟ ସେ କହୁଛନ୍ତି। ଇଏ ଚିତ୍ର ଆପଣଙ୍କୁ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ସମ୍ବଲପୁର ଚାଲିଯିବା, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଚିତ୍ର ସମ୍ବଲପୁର ରହିଛି, କେମିତି ରେଡକ୍ରସର କର୍ମକର୍ତ୍ତାମାନେ ସାଧାରଣ ଲୋକଙ୍କୁ ଏଠି ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ସିଧାସଳଖ ନେଇକି ଯାଉଛନ୍ତି ଆମ୍ବୁଲାନ୍ସରେ ମେଡିକାଲକୁ। କାହିଁକିନା ଇଏ ପରିସ୍ଥିତି କିଭଳି ଭାବରେ ଉତ୍ପନ୍ନ ହେବ ଆଉ ସେ ପରିସ୍ଥିତିରୁ ଆମେ କେମିତି ମୁକୁଳିବା, ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାମିଲ ହେଉଛନ୍ତି। ଏ ଭାରତ କହିଲେ ଖାଲି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ସରକାରଙ୍କୁ ବୁଝାଏ ନାହିଁ। ଏଠି ପ୍ରତ୍ୟେକ ଲୋକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ପ୍ରତ୍ୟେକ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏଠି କିଏ ଖରାଦିନେ ପାଣି ଯୋଗାଏ ତ କିଏ ଯୁଦ୍ଧ ଭଳି ପରିସ୍ଥିତି ଉତ୍ପନ୍ନ ହେଲେ, ପ୍ରତିକୂଳ ପରିସ୍ଥିତି ଉତ୍ପନ୍ନ ହେଲେ ଗୋଷ୍ଠୀଗତ ଭାବରେ ସାଙ୍ଗରେ ହେଇକି ଆସନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ସେମାନଙ୍କର ଭୂମିକା ଏ ଜରୁରୀ ପରିସ୍ଥିତି ସମୟରେ ଅଧିକ ହୋଇପଡ଼େ। ଆଉ ଆଜି ଯେତେବେଳେ ଯୁଦ୍ଧ ପୂର୍ବରୁ ମକଡ୍ରିଲ୍ କରାଯାଉଛି, ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହେଲେ ମକଡ୍ରିଲ୍ କରାଯାଉଛି, ସେମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦମକଳ ବାହିନୀ ଗାଡ଼ି ଛିଡ଼ା କରିଛି, ପୋଲିସର PCR ଛିଡ଼ା ହେଇଛି, ସାଧାରଣ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ସଚେତନ ହେଉଛନ୍ତି। ଏଭଳି ପରିସ୍ଥିତି ହେଲେ କ'ଣ କରିବ? ବାଜୁଛି ସାଇରନ୍, ଲୋକଙ୍କୁ ସଚେତନ କରୁଛି। ସାଇରନ୍ ବାଜିଲେ କେମିତି ରାସ୍ତା ଉପରେ ଆପଣ ଲୋଟି ପଡ଼ିବେ ସେ କଥାକୁ ମଧ୍ୟ କହୁଛି। ଏବଂ ସମସ୍ତଙ୍କର ଭୂମିକା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆମେ ଦେଖୁଛେ, ସେଠି ମଧ୍ୟ ସାଇରନ୍ ବାଜୁଛି ଏବଂ ଏ ସାଇରନ୍ ଯୁଦ୍ଧର ସ୍ଥିତିକୁ ଉତ୍ପନ୍ନ ଯେତେବେଳେ ହେଉଛି, ସେଭଳି ସ୍ଥିତି ଉତ୍ପନ୍ନ ହେଲେ ଏମିତି ମଧ୍ୟ ସାଇରନ୍ ବାଜିବ, ସେତେବେଳେ ଆପଣ କ'ଣ କରିବେ ଏ କଥାକୁ ମଧ୍ୟ ସୂଚାଉଛି। ଆମର କମ୍ୟୁନିକେସନ ସିଷ୍ଟମ ବା ଯୋଗାଯୋଗ ବ୍ୟବସ୍ଥାରେ କିଛି ଲୁପ୍ ହୋଲ୍ସ ଯେମିତି ନ ରହିବ, ଆମେ ପ୍ରତ୍ୟେକଟି ମେସେଜ ପାଇପାରିବା, ଲୋକଙ୍କ ପାଖରେ ପ୍ରତ୍ୟେକଟି ମେସେଜ ପହଞ୍ଚା ଯାଇପାରିବ। ଏ ସାଇରନ୍ର ପ୍ରକୃତରେ ଅର୍ଥ କ'ଣ, ସେ ସାଇରନ୍ର ଅର୍ଥ କ'ଣ, ଏ ନିର୍ଦ୍ଦେଶର ଅର୍ଥ କ'ଣ, ସେ ନିର୍ଦ୍ଦେଶର ଅର୍ଥ କ'ଣ, ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯିବାର ଆବଶ୍ୟକତା ରହିଛି, ଲୋକ ଜାଣିବାର ଆବଶ୍ୟକତା ରହିଛି ଆଉ ବାରିପାରିବେ ଏ ସାଇରନ୍ର ଅର୍ଥ ହେଉଛି ଏଭଳି କିଛି ଜରୁରୀ ପରିସ୍ଥିତି। ଆମ୍ବୁଲାନ୍ସ ଆସିଲା, ଷ୍ଟ୍ରେଚର ବାହାରିଲା, ଷ୍ଟ୍ରେଚରରେ ସାଧାରଣ ଲୋକଙ୍କୁ ଏଠି ଲଦାଗଲା, ଅର୍ଥାତ୍ ତାଙ୍କୁ ମେଡିକାଲ ନିଆଗଲା। ଏଠି ଏନ୍ସିସିର କର୍ମକର୍ତ୍ତା କୁହନ୍ତୁ ଏବଂ ଦମକଳ କେନ୍ଦ୍ରର କର୍ମକର୍ତ୍ତା ବା ଆଗ୍ନି କଥା କୁହନ୍ତୁ, ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହେଇଛନ୍ତି। ଆପଣ ଯେଉଁ ନାଲି ରଙ୍ଗର ଟି ସାର୍ଟ ଦେଖୁଛନ୍ତି, ସେମାନେ ହେଉଛନ୍ତି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ସେମାନେ ମଧ୍ୟ ସାମିଲ ହେଇଛନ୍ତି ୱାର ମକ୍ ଡ୍ରିଲରେ। ତେଣୁ ପୁରା ଓଡ଼ିଶା, ପୁରା ଭାରତ ଆଜି ଏକମୁହାଁ ହେଇଛି ନିଜ ଦେଶର ସୁରକ୍ଷା ପାଇଁ, ଭାରତ ମାତାର ସୁରକ୍ଷା ପାଇଁ, ଉତ୍କଳ ଜନନୀର ସୁରକ୍ଷା ପାଇଁ। ବନ୍ଦେ ଉତ୍କଳ ଜନନୀ ଆଉ ଭାରତ ମାତା କି ଜୟ ସମସ୍ତଙ୍କ ମୁହଁରେ ଅଛି। ଆଉ ପୁରା ଦେଶ ଆଜି ଏକତ୍ର ହେଇଛି, ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ବିଭେଦ ସବୁକିଛି ନିର୍ବିଶେଷରେ। ଆମ ଦେଶ ହେଉଛି ସେଇଭଳି ଏକ ଦେଶ, ଏଠି ବିଭିନ୍ନତା ଭିତରେ ଏକତା ଅଛି। ଆଉ ଯେତେବେଳେ ଏମିତି କିଛି ପରିସ୍ଥିତି ତିଆରି ହୁଏ, ଆମେ ମଧ୍ୟ ସେ ସମୟରେ ଏକାଠି ହୁଅନ୍ତି। ଆଜି ଏକାଠି ହେଇଛି ୱାରର ମକ୍ ଡ୍ରିଲରେ। ସକାଳେ ଏକାଠି ହେଇଥିଲେ ଯେତେବେଳେ ଅପରେସନ ସିନ୍ଦୁର ହେଲା ଆଉ ତିନି ସେନା କିଭଳି ଭାବରେ ମିଳିତ କ୍ରିୟାନ୍ୱୟନ ଜରିଆରେ ପାକିସ୍ତାନ ଉପରେ, ପାକିସ୍ତାନର ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା, ଶକ୍ତ ପ୍ରହାର କଲା, ସେତେବେଳେ ମଧ୍ୟ ସାରା ଦେଶ ଜୟ ହିନ୍ଦର ନାରା ଦେଇଥିଲା, ସେନାକୁ ସାଲ୍ୟୁଟ କରିଥିଲା ଏବଂ ପ୍ରତ୍ୟେକଟି ନାଗରିକମାନେ ମଧ୍ୟ ଏଭଳି ଏକ ଜରୁରୀ ପରିସ୍ଥିତି ସମୟରେ ଛିଡ଼ା ହେଇଥିଲେ। ଏ ଚିତ୍ର ଦେଖନ୍ତୁ, ନିଆଁ ଲାଗିଯାଇଛି କୌଣସି ଏକ କାରଣରୁ, ବା ମିସାଇଲ ହଉ, ବମ୍ ହଉ, କୌଣସି କାରଣରୁ ନିଆଁ ଲାଗିଛି। ଆଗ୍ନିକ ଆସିକି ପହଞ୍ଚିଲେ।